ଆମେ ସରସରା ହାଇସ୍କୁଲକେ ଯାଉଥିଲୁ, ସ୍କୁଲ୍ ଯାଉଥିଲୁ। ଆମେ ସରସରା ହାଇସ୍କୁଲକେ ତିନିଟା ଯାଉଥିଲୁ ଆଉ ବାକି ଛୁଆମାନେ ନୂଆ ସରସରାକେ ଯାଉଥିଲେ। ବେଲେ ହେନୁ ସଭେ ଆମେ ଥିଲୁ, ଘିନୁଥିଲି। ବେଲେ ଆସିକରି ଗାଡ଼ି ପିଟିନେଲା ପଛାଡ଼ୁ।
ଆସୁଥିଲା।
କାର୍ କିନ୍ ଆଡ଼ୁ ଆସିଲା ନା ଦେଖି ପଛାଡ଼ କରିଥିଲୁ ହିଆଡ଼କେ, ଆସିକରି ସିଧା ପିଟି ନେଲା। ସେ କାର୍ରେ ତିନି ଚାରି ଲୋକ ପିଟି ହେଇଥିଲେ ପଛାଡ଼େ, ପଛାଡ଼ଟା ପିଟି ହେଇକରି ଆଗାଡ଼କେ ସବୁ ପଲେଇଥିଲେ। ବୋଲେ ସେଥିର୍ ସାଙ୍ଗେ ସବୁ ପିଟି ହେଇକରି ରେଗଡ଼ି ହେଇକରି ପଲେଇଥିଲେ ଆଗକେ। ଆଉ ହେ ଖାଲି ଦୁଇଟା ବହୁତ ସିରିୟସ୍ ହେଇଯାଇଥିଲେ, ଆଉ ବାକି ଆମେ ତରା ତରାନୁ ପଡ଼ିକରି ଜହ ସେଟା ନାଇଁ ହେଇଥାଇ। ହଁ, ଗୋଟେ ଛୁଆର ଗୋଡ଼ ଭାଙ୍ଗିଛି ଆଉ ଜଣଙ୍କର CT scan କରିବୁ।
ଇହାଦେ ତମକୁ କେନ୍ତା ଲାଗୁଛି?
ଇହାଦେ ଡକ୍ଟର ମାନଙ୍କନୁ ଚେକ୍ କରିଛୁ, ଟିକେ ଭଲ ଲାଗୁଛି।
ଘରଟା କେନ ନିନି?
ଚାରିପାଲି।
ଚାରିପାଲି।
ଆମର ଛଅ ଜଣ ଠିଆ ହେଇଥିଲୁ ଦୋକାନ ଗୋଟେ ପାଶେ। ସେ କାର ଫୁଲ୍ ସ୍ପିଡ୍ ଆସିକିରି ଆମକୁ ସବୁ ଛୁଆକୁ ଢୁସି ନେଲା।
କେତେଟା ଛୁଆ ଥିଲ ତୁମେ?
ଆମେ ସାତ ଜଣ ଥିଲୁ, ଦୁଇ ଜଣ କିଛି ନାହିଁ, ପାଞ୍ଚ ଜଣ ଟିକେ ଟିକେ ବାଜିକିରି ଆଘାତ ହେଇଛି।
ହଁ, କିଏ ଯାଉଥିଲ?
ଆମେ ଚାରପାଲିନୁ ସରସରା ଯାଉଥିଲୁ।
ଚାଲି ଚାଲି?
ନାଇଁ, ସାଇକେଲରେ।
ସାଇକେଲରେ। କେନ୍ ଆଡୁ ଆଉଥିଲା କାରଟା?
କାରଟା ବରପାଲି ସାଇଡ୍।
ଆଉଥିଲା। ବେଶୀ ସ୍ପିଡରେ ଥିଲା କି କେନ୍ତା ଥିଲା?
ବେଶୀ ସ୍ପିଡରେ ଥିଲା। ଇହାଦେ ତ ଗୋଡ଼ ତିନିଟା କରିଛନ୍ ପ୍ଲାଷ୍ଟର।
ଗୋଡ଼ ଭାଙ୍ଗିଛେ ଭେଲ?
ହଁ, ଟିକେ ଭାଙ୍ଗିଛି।
ସେ କାର ବାଲା ପଲେଇ ଗଲା ନା ଧରି ପାରିଲେ?
ଫୁଲ୍ ସ୍ପିଡରେ ଥିଲା, କିଏ ଧରି ନା ପାରିଲେ।
ମୁଇଁ ଖେତେ ଥିଲି ଆଜ୍ଞା, କିଛି ନାଇଁ ଜାନି। ମୁଇଁ ପଛେ ଫୋନ୍ କଲି, ନାଇଁ ସେ ଥିଲେ ନ ଯାଇଛୁ।
ସ୍ପିଡ୍ ଆସୁଥା, ଆମେ ନାଇଁ ଦେଖିପାରି। ଆମେ ଆଗରେ ଯାଉଛୁ, ଆମେ ପଛଆଡ଼ୁ ସ୍ପିଡ୍ ଅଛି, ଆମେ ପଡ଼ିଗଲୁ ନା ସେ। ଆମେ ସାତଟା ଦୁଇଟା ଘିନୁଥିଲୁ, ଆମେ ପାଞ୍ଚଟା ଯାଉଛନ୍ତି।
କାଇଁ ଗଲେ?
ବାକି ଆମେ ଦୁଇ ଜଣ ଯାଉଛନ୍ତି, ସେ ଦୁଇ ଜଣ ଘିନି ଯାଇଥିଲେ।
ଥିଲା?
ହଁ, ବହୁତ ସ୍ପିଡରେ ଆସୁଥିଲା।
ଠିକ।
ହଁ। ଆಯ್ୟ, ଗୋଡ଼ ଗୋଟେ ଭାଙ୍ଗି ଯାଇଛି।
ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ତୋ ନା କେନା? କେନ୍ତା ହେଲା ରେ ବାବୁ?
ମୁଁ ସାଇକେଲ ଯାଉଥିଲି କି କିଏ ଗୋଟେ ଢୁସି ନେଲା ଯେ ବେହୋସ ହେଇଗଲି।
ନା ଦେଖି?
ନା ଦେଖି।
ଛୁଆ ଥିଲ ସବୁ?
ପାଞ୍ଚଟା ଥିଲୁ।
କେନ୍ ଆଡୁ କେନ୍ ଆଡ଼ିକେ ଯାଉଥିଲ?
ଆମେ ଚାରପାଲିନୁ ସରସରା ଆଡ଼କେ ଯାଉଥିଲୁ।
ଥିଲା।
କାରଟା ପଛଆଡ଼ୁ ଆସୁକରି ବରପାଲି ଆଡ଼ୁ ଆସୁଥିଲା।
ମୋ ନାଁ ନିରାଶ।
ନିନି କେତେ କ୍ଲାସରେ ପଢୁଛେ କହ?
9 ପଢ଼ିଛୁ।
ଠିକ।
ହଁ, ପତାକା ଉଡ଼େଇ ଯାଉଥିଲେ ଆରୁ ହେଟା ବାହାରିକି ଯାଉଥିଲେ, କାଣା ଛୁଆମାନେ ଘିନବାର ଥିଲା ଆର୍ କାର ଗାଡ଼ି ହେଲା ଆର୍ କିଛି ନାହିଁ।
ହେଲୋ ଯେ ନିନି ଆକ୍ସିଡେଣ୍ଟ ହେଇଛି ବୋଲି।
ଆକ୍ସିଡେଣ୍ଟ ହେଲା ବୋଇଲେ ବେଲକେ ଆମେ ଆଇଲୁ ଘରୁ ଦୌଡ଼ିକି ଦେଖିଲୁ। ହଁ, ଆମେ ଆଣିଛୁ। ସୁଜା ସୁଜି ଦେଇଛନ୍ତି ଆଉ ହେଟା ହାତ ତାର କେନ୍ତା ହେଇଛି ଏଇଟା କୁହନି ନା ବାଇছে ଆଜ ସାର୍ଟ ପ୍ୟାଣ୍ଟ ଚିରି ହେଇଛି। ହଁ, ଟିକେ ଲାଗୁଛି।
ଆକ୍ଚୁଆଲି ଆମ ହସ୍ପିଟାଲକୁ 5 ଜଣ ଛୁଆ ଆସିଛନ୍ତି, ଆଉ ତାଙ୍କ ଭିତରୁ ଜଣଙ୍କର ଫ୍ରାକ୍ଚର ହେଇଛି, ଆଉ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାଙ୍କୁ ଆମେ ଅବଜରଭେସନରେ ରଖିଛୁ ହେଲା। ଆଉ ଜଣଙ୍କର ଫ୍ରାକ୍ଚର ଅଛି। ନାଇଁ, ରେଫର ହେଇନାହାନ୍ତି, ବର୍ତ୍ତମାନ ଅବଜରଭେସନରେ ରଖିଛୁ। ଆସିଛନ୍ତି, ଆଉ ତ ଆସିନାହାନ୍ତି କେହି।
ପାଞ୍ଚ ଜଣଙ୍କ ଭିତରୁ ବେଶୀ ଇଞ୍ଜୁରି କିଏ ଅଛି?
ଜଣଙ୍କର ଫ୍ରାକ୍ଚର ହେଇଛି, ଟିବିଆ ଫିବୁଲା ଫ୍ରାକ୍ଚର ହେଇଛି। ଆଉ ଜଣଙ୍କର ଯେଉଁ ହେଡ଼୍ ଇଞ୍ଜୁରି ଟିକେ ହେଇଛି, ତାଙ୍କୁ ଆମେ CT scan ପାଇଁ ପଠେଇଛୁ। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେତେ ସିରିୟସ୍ ଅଛି କି ନାହିଁ। ସେଟା ତ ଆମେ ପାଇନୁ ଏପର୍ଯ୍ୟନ୍ତ, ପହଞ୍ଚି ନଥିଲେ ଆମେ ଦେଖିଲା ବେଳକୁ। ଏବେ ପହଞ୍ଚିଲା ପରେ ଜଣାପଡ଼ିବ ସେ ତ।
ଆଜି ତାଙ୍କୁ କ'ଣ ଡିସଚାର୍ଜ କରାହବ ନା?
ନାଇଁ, ସବୁ ଷ୍ଟେବୁଲ୍ ହେଇକି ପୁଣି ଆମେ ଅବଜରଭେସନ୍ ରଖିବୁ। 5-6 ଘଣ୍ଟା ପରେ ସବୁ ରିପୋର୍ଟ ଆସିଲା ପରେ ସବୁ ଠିକ୍ଠାକ୍ ଥିବ ବୋଲେ ରଖିବୁ, ଆଉ ଫ୍ରାକ୍ଚର କେସ୍ଟାକୁ ରେଫର କରିପାରିବୁ।
ଫ୍ରାକ୍ଚର ହେଇଛି ସେ ଛୁଆର କ'ଣ ବେଶୀ ଫ୍ରାକ୍ଚର ହେଇଛି ନା କିଛି?
ହଁ, ନାଇଁ, ଯେଉଁ ହେଇଛି ଫ୍ରାକ୍ଚର ଟିବିଆ ଫିବୁଲା ହେଇଛି, ତେଣୁ ସେଟା ତ ଆମର ଏଠି ସୁବିଧା ନାହିଁ, ଆମେ ପ୍ଲାଷ୍ଟର କରୁଛୁ ତାକୁ। ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଯଦି ଚାହିଁବେ ରଖିବେ, ନହେଲେ ବୁର୍ଲା ରେଫର କରିପାରିବେ।